ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମେ 2018ରେ ଟ୍ରଷ୍ଟଟି ଗଢ଼ିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ସର୍ବଭାରତୀୟ ସ୍ତରରେ, ରାଜ୍ୟ ତଥା ସର୍ବଭାରତୀୟ ସ୍ତରରେ କେମିତି ମାଙ୍କର ପ୍ରଚାର ପ୍ରସାର ହେଇପାରିବ। ଆମେ ଦୀର୍ଘ ଦିନ ଧରୁ ମାଙ୍କ ଭକ୍ତ ବି ଥିଲୁ। ତେଣୁ ସେଥିପାଇଁ କି ମୋର ମା ଦୁର୍ଗାଙ୍କ ପ୍ରତି ଅହେତୁକ ଅନାବିଳ ଭଲ ପାଇବା ଅଛି, ଆମର ଇଷ୍ଟ ଦେବୀ ମା ଦୁର୍ଗା। ତେଣୁ ଆମେ ସୁଯୋଗରେ ଖୋଜୁଥିଲୁ ଯେ କେବେ ଦେବୀ ଭାଗବତ ମହାପୁରାଣ ଆମେ କରିବୁ। ତେଣୁ ଆଜି ସେଇ ଯୋଉ ଆମ ଇଚ୍ଛାଟି ପୂରଣ ହେଇଛି। ସୁଯୋଗ ଜୁଟୁ ନଥିଲା, କିଏ ଦେବୀ ଭାଗବତ ପୁରାଣ ସମସ୍ତଙ୍କୁ ବ୍ୟାଖ୍ୟା କରିବ। ସେଇ ଯୋଉ ଜିନିଷଟି ସୁଭଦ୍ରାଙ୍କ ବଡ଼ ଭାଇ ରାମଚନ୍ଦ୍ର ଦାସ ମହାପାତ୍ର ଫୋନ କଲେ। ସିଏ ତାଙ୍କର ବନ୍ଧୁ ତଥା ଗୁରୁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦଜୀ ଦେବୀ ଭାଗବତ ମହାପୁରାଣ କରିବେ ବୋଲି କହିଲେ। ତ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ କରାଯାଉଛି। ଆଜି ମା ଶୈଳପୁତ୍ରୀଙ୍କର ପୂଜା। ତେଣୁ ତାଙ୍କ ବିଷୟରେ, ସେ କାହିଁକି କେମିତି ସୃଷ୍ଟି ହେଲେ, କେମିତି ପୂଜା ପାଇବେ, କଣ ତାଙ୍କଠୁ ଆମେ ପାଇବା, ତେଣୁ ଭକ୍ତ ଆଉ ଭଗବାନ ଭିତରେ ଆମେ ଦୂରତା କମାଇବାକୁ ଚେଷ୍ଟା କଲୁ। ତେଣୁ ଅଲଗା ମଣ୍ଡପରେ ଫାନ୍ସି ଜିନିଷ ବହୁତ ଲାଗିଲାଣି ଆଜିକାଲି ବୁଲିବା ପାଇଁ। ଆମେ ଚେଷ୍ଟା କଲୁ ଯେ କେମିତି ଭଗବାନଙ୍କ ପାଖରେ ଭକ୍ତ କେମିତି ପହଞ୍ଚିବେ, ତାଙ୍କ ଦୂରତ୍ୱ କମାଇବାକୁ ଚେଷ୍ଟା କଲୁ। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ମା ଶୈଳପୁତ୍ରୀଙ୍କର। ତେଣୁ ଆଦିଶକ୍ତି ଚାରିଟେବୁଲ ସର୍ବଦା ଏପରି କାର୍ଯ୍ୟକ୍ରମ କରିବାକୁ ଆଗ୍ରହ ପ୍ରକାଶ କରେ। ମାଙ୍କର କିପରି ପ୍ରଚାର ସାରା ଓଡ଼ିଶା ଆଉ ସାରା ଭାରତରେ ହେଇପାରିବ, ଆମେ ବଞ୍ଚିଥିବା ଯାଏଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ର ଆଜି ଗୋଟେ ଶୁଭ ଦିନ। ଏଇ ଶୁଭ ଅବସରରେ ମା ଆଦ୍ୟାଶକ୍ତି ଦେବୀ ଦୁର୍ଗା ଏଇ ଶାରଦୀୟ ଉତ୍ସବକୁ, ଶାରଦୀୟ ଦିନକୁ ଆଜି ପଦାର୍ପଣ କରିଛନ୍ତି। ଆଜିଠାରୁ ଦେବୀ ଭାଗବତ 7 ଦିନ ଧରି ଆମର ଏଇ ଅନୁଷ୍ଠାନ ତରଫରୁ ଚାଲିବ। ଦେବୀ ଭାଗବତ କହିଲେ ଯେ ସର୍ବ ମଙ୍ଗଳ କାର୍ଯ୍ୟରେ, ସର୍ବ କାର୍ଯ୍ୟରେ ଯେମିତି ଦେବୀଙ୍କର ଆବିର୍ଭାବ ହେଇଥିଲା ଏବଂ ଦେବୀଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏ ସୃଷ୍ଟି ସମ୍ଭବ ହେଇଛି। ସେ ବ୍ରହ୍ମା କୁହନ୍ତୁ ବା ବିଷ୍ଣୁ କୁହନ୍ତୁ ବା ମହେଶ୍ୱର କୁହନ୍ତୁ, ଏଇ ତିନି ଅବତାରର ସମଷ୍ଟିକି ଆମେ ଦେବୀ ବୋଲି କହୁଛେ ବା ଶକ୍ତି ବୋଲି କହୁଛେ। ଆମେ ସମସ୍ତ ଦେବୀ ପ୍ରେମୀମାନଙ୍କୁ ଅନୁରୋଧ କରୁଛୁ, ଏଇ ଦେବୀ ଭାଗବତ ଆସି ଶୁଣିବା ଏବଂ ଦେବୀ ଶକ୍ତିର ଶକ୍ତି ଉପାସନା କରିବା ଏବଂ ଦେବୀଙ୍କର ଆଶୀର୍ବାଦ ଲାଭ କରିବା।
ଜୟ ଜଗନ୍ନାଥ, ଜୟ ମା। ମାଙ୍କୁ ମୋର କୋଟି କୋଟି ପ୍ରଣାମ। ତ ଆଜି ବହୁତ ବଡ଼ ଖୁସିର ଦିନ, ଯୋଉଟା କି ବହୁତ ଦିନର ଆଶା ଆମର ଆଜି ପୂରଣ ହେଲା। ଆମେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଯେତେବେଳେ ମାଙ୍କର ଡୋରି, ମାଙ୍କର ଚିନ୍ତା, ମାଙ୍କର ଆଶୀର୍ବାଦ, ମାଙ୍କର ଡାକରା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କିଏ, ଆମେ ବି କିଛି କରିପାରିଲା ଭଳିଆ ନଥିଲା। ଯାହା ହଉ, ଆଜି ଗୋଟେ ଦିନ, ଏତେ ସୁନ୍ଦର ଦିନ, ଆଜି ଆମେ ବହୁତ ବହୁତ ଖୁସି। ଏଇ ଦଶହରା ପୂଜାକୁ ମାଙ୍କ ଭାଗବତ ଏତେ ଚେଷ୍ଟା କରିଥିଲୁ, ଏତେ ଆଲୋଚନା ବି କରିଥିଲୁ, ଆଜି ବହୁତ ଭଲ ଲାଗୁଛି। ଦେଖନ୍ତୁ, ସୁନ୍ଦର ଭାବରେ କଳସ ବସିଛି, ପ୍ରବଚନ ଚାଲିଛି। ଆଉ ମାଙ୍କ ଆଶୀର୍ବାଦରୁ ଆଜିଠାରୁ 21 ତାରିଖ 7 ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ମାଙ୍କ ଭକ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମାଙ୍କୁ ବହୁତ ଭଲ ପାଆନ୍ତି, ମାଙ୍କୁ ପୂଜା କରନ୍ତି, ରିକ୍ୱେଷ୍ଟ, ଆମର ଏଇ ମାଷ୍ଟର କ୍ୟାଣ୍ଟିନ ପାଖ ଗ୍ରୀନ ଚିଲି ପଛପଟକୁ ଆସିକି ସମସ୍ତେ ଦିନରେ ସନ୍ଧ୍ୟା 6ଟାରୁ ବି ମଧ୍ୟ 9ଟା ପର୍ଯ୍ୟନ୍ତ ବି ପ୍ରବଚନ ଚାଲିବ। ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ମାଙ୍କ ଭାଗବତ ଶୁଣନ୍ତୁ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରି ଚାଲନ୍ତୁ ଏବଂ ସମସ୍ତଙ୍କର ଭକ୍ତିଭାବ ବଢୁ, ଯେମିତି ଆର ବର୍ଷ ଆମେ ମାଙ୍କ ଭାଗବତ ଆହୁରି ସୁନ୍ଦର ଭାବରେ କରିବୁ। ରହୁଛି, ପ୍ରଣାମ, ଜୟ ମା।
ଆଦିଶକ୍ତି। ମୁଁ ରଞ୍ଜନ କୁମାର ଦାସ, ମୋ ଘର ଚୌଦ୍ୱାର। ମୁଁ ଚୌଦ୍ୱାରରେ ରହୁଛି। ମାତାଙ୍କର ମହିମା କମ୍ କି ବେଶୀ, ଯାହା ମୁଁ ଅନୁଭୂତି କରୁଛି, ତାହା ଯାହା ମୁଁ ଅଙ୍ଗେ ନିଭେଇଛି, ତାହା ମୁଁ କହୁଛି। ମାତାଙ୍କର ଏତେ ଆଶୀର୍ବାଦ ମୋ ଉପରେ ଅଛି। ଦିନେ ସମୟ ଥିଲା, ମୁଁ ବହୁତ ବଡ଼ ଭୟଙ୍କର ରୋଗରେ ପୀଡ଼ିତ ଥିଲି। ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନଥିଲି, ଆଶାହୀନ ହୋଇପଡ଼ିଥିଲି। ମାତାଙ୍କୁ ଯେତେବେଳେ ନମସ୍କାର କି ମୁଁ ଯାଚିଥିଲି, ସେତେବେଳେ ମାଙ୍କୁ ଯାଚିଥିଲି କି ମା, ମୋ ରୋଗଟା ଭଲ ହେଇଗଲେ ମୁଁ ତମ ପାଖରେ ନବରାତ୍ର ପାଳନ କରିବି, ପୂଜା କରିବି, ଅର୍ଚ୍ଚନା କରିବି। ସ୍ୱପ୍ନରେ ଜଣେ ବୁଢୀ ମାଉସୀ ଆସି ମୋତେ ଆଶୀର୍ବାଦ କରିଥିଲା। ମାଉସୀ ମାନେ ମୋ ନିଜ ମାଉସୀ ସିଏ। କହିଲା, ପୁଅ, କାହିଁ କାନ୍ଦୁଛୁ? ମୁଁ କହିଲି, ନାଇଁ, ମୁଁ କାନ୍ଦୁନି, ମୁଁ ଏମିତି ରୋଗରେ ପୀଡ଼ିତ ହେଇଛି। ନା, ତୁ ତ ଭଲ ଚାଲୁଛୁ। ସ୍ୱପ୍ନରେ ମୁଁ ଚାଲୁଛି, ମୋ ଗୋଡ଼ ହାତ ସବୁ ଠିକ ହଉଛି। ମୋ ଦେହ ୱିକ୍ ଥିଲା, ମୁଁ ଝଡ଼ି ଯାଇଥିଲି, କଣ୍ଟା ଭଳିଆ ହେଇଯାଇଥିଲି, କିନ୍ତୁ ସ୍ୱପ୍ନରେ ନିଜେ ଚାଲୁଛି। କିନ୍ତୁ ମା କହିଲେ, ଆସେ ମୋ ସାଙ୍ଗରେ। ମତେ ଡାକିକି ନେଇଥିଲେ, ମତେ ମା ଡାକିକି ନେଇଥିଲେ। କହିଲେ, ଆସେ। ମତେ ଟିକେ ତୋରାଣୀ ପିଆଇଥିଲେ, ମୁଢି ପକେଇକି ତୋରାଣୀ ଦେଇଥିଲେ। କହିଲେ, ଟିକେ ପିଇ। ମୁଁ କହିଲି, ଆକୁ ପିଇଲେ କଣ ଦେହ ଭଲ ହବ? ମୁଁ ତ ନିଜେ ଡାଇବେଟିସ୍, ନିଜର ହାର୍ଟ ପ୍ରୋବ୍ଲେମ, ମୁଁ ନିଜେ ହାର୍ଟ ଅପରେସନ ହେଲି, ହାର୍ଟ ଅପରେସନ ହେଇଛି। ପରେ ଦେଖିଲା ବେଳକୁ ନିଦ ଭାଙ୍ଗି ଯାଇଛି, କିନ୍ତୁ କେହି ନାହାନ୍ତି। କିନ୍ତୁ ସେ ବିଷୟ ମୁଁ ଭୁଲି ଯାଇଥିଲି। ପରେ ଦେଖିଲା ବେଳକୁ ମୋ ଦେହ ଦିନକୁ ଦିନ ସୁସ୍ଥ ହେଇଛି। ତାପରେ 2-4 ମାସ ପରେ ମୁଁ ଭଲ ଜବ୍ କରିଛି, ଭଲ ରହିଛି। ମାଙ୍କର ଅନେକ କୃପା ଅଛି।
ମୁଁ ବିନୟ କୁମାର ନାୟକ, ସମ୍ପାଦକ, ସୁବୋଧ କୃଷ୍ଣ ମିଶନ, କଟକ। ଆଜି ଯୋଉ ଦେବୀ ଭାଗବତ କାର୍ଯ୍ୟକ୍ରମ ଏଇଠି ସାମ୍ବାଦିକ ଭବନରେ ଚାଲିଛି, ତା ପାଇଁ ଅତି ସମସ୍ତେ ତାର ସୁଯୋଗ ନିଅନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁ ଯେ ଏଇ ଯୋଉ ନବଦିନାତ୍ମକ ଯୋଉ କାର୍ଯ୍ୟକ୍ରମରେ ଆଜି ମା ଶୈଳପୁତ୍ରୀ ଏବଂ କାଲି ବ୍ରହ୍ମଚାରିଣୀ କୁଷ୍ମାଣ୍ଡା, ଏଭଳି ଭାବରେ ନବ ଦିନରେ ନବ ରୂପ, ଏସବୁ ବିଷୟରେ ଦେବୀ ଭାଗବତ ସମସ୍ତଙ୍କର ଆଦୃତ ଏବଂ ସମସ୍ତେ ଦେବୀ ଭାଗବତ କଥା ଜାଣିନଥାନ୍ତି। କିନ୍ତୁ ଦେବୀ ଭାଗବତ ଯେ ଏକ ପ୍ରକୃଷ୍ଟ ଗ୍ରନ୍ଥ, ଯୋଉକି